6 March, Wednesday. ଆଜି ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ସିଦ୍ଧି ଯୋଗ ଅଛି। ଆଜି ବହୁତ ବଡ଼ ଯୋଗ ଅଛି। ସ୍ପେଶାଲି ଆପଣ 2ଟାରୁ 5ଟା ଭିତରେ କିଛି ବି କାମ କରନ୍ତୁ, ଏହି କାମ ବହୁତ ଭଲ ରହିବ। ଅନେକ ବାଧା ବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗା ଟ୍ରାଭେଲ୍ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ବୃଷ ରାଶି, ବିଜି ରହିବେ। କୌଣସି ନୂଆ ସିଡ୍ୟୁଲକୁ କରିବା ପାଇଁକି ପ୍ଲାନିଂ କରିବେ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବାକୁ ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ। ମିଥୁନ ରାଶି, ବହୁତ ଭଲ ଦିନ ଅଛି। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ନୂଆ ଶିକ୍ଷା ଆପଣଙ୍କୁ ମିଳିବ। କର୍କଟ ରାଶି, ଡିସ୍ପ୍ୟୁଟ୍, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଲୋନ୍ ସାଙ୍କସନ୍ ହେବ। ଯେଉଁମାନେ ଲୋନ୍କୁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଡାଇଭର୍ଟ ରହିବ। ସିଂହ ରାଶି, ଫ୍ୟାମିଲି ଲାଇଫ୍ ଭଲ ରହିବ। ବିଜନେସ୍ ଫିଲ୍ଡରେ ଲାଭ ମିଳିବ। ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କନ୍ୟା ରାଶି, ଆଜି ଟିକେ ଡିଷ୍ଟର୍ବ ଅଛନ୍ତି, କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ବ୍ରେକ୍ ହେବ। ଆପଣ ହେଲ୍ଥର କେୟାର ନିଅନ୍ତୁ। ତୁଳା ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ସ୍ପିରିଚୁଆଲ ୱାର୍କରେ ଖୁସି ପାଇବେ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ବିଛା ରାଶି, କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କୁ ଆଜି ପିତାଙ୍କର ଠାରୁ ଆଶୀର୍ବାଦ ମିଳିବ। ପିତାଙ୍କର କିଛି ଗୁଡ୍ ୱିଶେସ୍ ମିଳିବ କିମ୍ବା ପିତାଙ୍କର ଆଜି କିଛି ଭଲ ହେବ। ଧନୁରାଶି, ଆପଣ ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ପାଇବେ। ଯାତ୍ରା ବହୁତ ବଢ଼ିଆ ରହିବ। ମକର ରାଶି, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ମିସପ୍ଲେସ୍ ହେଇପାରେ, ଖର୍ଚ୍ଚ ବି ଅଛି, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ କିଛି ଆପ୍ଲାଏ କରିପାରିବେ। କୁମ୍ଭ ରାଶି, ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ହାଇଲାଇଟ୍ ରହିବେ। ଯେଉଁ ଜାଗାକୁ ଯାଉଛନ୍ତି, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସରେ ବି ଭଲ ରହିବ। ମୋ ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମ ବାଧା ଆସିବ ଆପଣଙ୍କୁ, କିଛି ଖର୍ଚ୍ଚ ଅଛି, ଅନ୍ନେସେରୀ କଥାରେ ଆଜି ଫସିଯିବେ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କିଛି ଶାଗ କିମ୍ବା ପରିବା ସଫା କରୁଥିବା, ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ। ଆଜି ଅଧିକ ପରିମାଣରେ ସବଜି ଖାଆନ୍ତୁ। ଆପଣ ମାଇଣ୍ଡ ବଡ଼ି ବହୁତ ଭଲ ରହିବ, ଏନର୍ଜେଟିକ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।